ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରୁଥିଲେ। ଆମେ ଚେର, କାଣ୍ଡ, ପତ୍ର ବିଷୟରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମୁଁ ଫୁଲ ଏବଂ ଫଳ ବିଷୟରେ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଆମେ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖୁଛେ ଆମ ପରିବେଶ ଭିତରେ: ସେବତୀ, ମଲ୍ଲି, ଗେଣ୍ଡୁ, ଟଗର, କନିଅର ଇତ୍ୟାଦି। ଏହି ଫୁଲ ଗୁଡ଼ିକ ଆମେ ଯେତେବେଳେ ଗଛରେ ଦେଖିଥାନ୍ତି, ସେତେବେଳେ ଆମକୁ କେମିତି ଦେଖାଯାଏ? ଫୁଲ ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଏ ଏବଂ ଫୁଲ ଗୁଡ଼ିକରେ ସୁସଜ୍ଜିତ ଗଛ ଗୁଡ଼ିକ ମଧ୍ୟ ଆମକୁ ସୁନ୍ଦର ଦେଖାଯାଏ। ତ ପିଲାମାନେ, ଆମେ ଏଇଠି ସେବତୀ, ଗୋଲାପ ଏବଂ ଗେଣ୍ଡୁ ଗଛର ଫୁଲର ଚିତ୍ର ଦେଖୁଛେ। ଏଥିରୁ ଆମେ କ'ଣ ଜାଣିଲେ? ଫୁଲ ଗଛର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ ବୋଲି ଆମେ ଜାଣିପାରିଲେ। ଏହା ବ୍ୟତୀତ କେତେକ ଗଛର ଫୁଲକୁ ଆମେ ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରିଥାନ୍ତି। ଆସ ଦେଖିବା କେଉଁ କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ପିଲାମାନେ ଦେଖ, ଇଏ କେଉଁ ଗଛର ଫୁଲ? ଇଏ ହେଉଛି କଖାରୁ ଗଛର ଫୁଲ। କଖାରୁ ଗଛର ଫୁଲକୁ ଆମେ ବେସନରେ କିମ୍ବା ଚାଉଳ ବଟାରେ ଦେଇ ଭଜା କରି ଖାଇଥାଉ। ତେଣୁ କଖାରୁ ଗଛର ଫୁଲକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ସେହିପରି ଫୁଲକୋବି ଗଛର ଫୁଲକୁ ମଧ୍ୟ ଆମେ ଖାଇଥାଉ। ଫୁଲକୋବି ସାଧାରଣତଃ ଦୁଇ ପ୍ରକାର ଦେଖାଯାଏ, ଗୋଟେ ହେଲା ସବୁଜ ରଙ୍ଗର, ଗୋଟେ ହେଲା ଧଳା ରଙ୍ଗର। ସବୁଜ ରଙ୍ଗର ଫୁଲକୋବିକୁ ବ୍ରୋକୋଲି କୁହାଯାଏ। ଧଳା ରଙ୍ଗର ଫୁଲକୋବିକୁ ଆମେ ସାଧାରଣତଃ ଫୁଲକୋବି ବୋଲି କହିଥାଉ। ଏହାକୁ ଆମେ ତରକାରୀ କରି, ଭଜା କରି ଖାଇଥାଉ। ସେହିପରି ଲିମ୍ବ ଗଛର ଫୁଲକୁ ମଧ୍ୟ ଆମେ ପିଠା କରି ଏବଂ ଭାଜି ଖାଇଥାଉ। ଲିମ୍ବ ଗଛର ଫୁଲକୁ ଆମେ ଖାଇଲେ ଆମ ଶରୀରରେ ଚର୍ମ ରୋଗ ଏବଂ କୃମି ରୋଗ ଭଲ ହୋଇଥାଏ। ସେହିପରି କଦଳୀ ଗଛର ଭଣ୍ଡାରେ ଥିବା ଯେଉଁ ଧଳା ରଙ୍ଗର ଫୁଲକୁ ମଧ୍ୟ ବାଟିକି ପିଠା କରି, ପିଠଉରେ ପିଠା କରି ଲୋକମାନେ ଭଜା କରି ଖାଇଥାନ୍ତି। ଏହାର ତରକାରୀ ମଧ୍ୟ କରିକି ଖାଇଥାନ୍ତି। ତାହେଲେ ପିଲାମାନେ, ଆମେ ଜାଣିପାରିଲେ କେଉଁ କେଉଁ ଫୁଲକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ସାଧାରଣତଃ ଫଳ ଧରିବାରେ କେତେକ ଫୁଲ ମଧ୍ୟ ସାହାଯ୍ୟ କରିଥାନ୍ତି। ଗଛରେ କଢ଼ ହୁଏ, କଢ଼ରୁ ଫୁଲ ହୁଏ ଏବଂ ଫୁଲରୁ ଫଳ ହୋଇଥାଏ। ଯେପରିକି ଆମ୍ବ ଗଛରେ ବଉଳ ହୁଏ, ବଉଳରୁ ଆମ୍ବ ହୁଏ। ଆମ୍ବ ଗଛର ଫୁଲରୁ ଆମ୍ବ କଷି ଆରମ୍ଭ ହୋଇଥାଏ। ସେହିପରି ବାଇଗଣ ଗଛର ଫୁଲରୁ ବାଇଗଣ ହୋଇଥାଏ। ଭେଣ୍ଡି ଗଛର ଫୁଲରୁ ଭେଣ୍ଡି ହୋଇଥାଏ। ଲଙ୍କା ଗଛର ଫୁଲରୁ ଲଙ୍କା ହୋଇଥାଏ ଏବଂ କେତେକ ଫୁଲ ପରାଗ ସଙ୍ଗମ ଦ୍ୱାରା ବି ଫଳ ହୋଇଥାଏ, ଯେପରିକି କଖାରୁ ଫଳ। କଖାରୁ ଫୁଲରେ ବିଭିନ୍ନ କୀଟପତଙ୍ଗ ଏବଂ ପକ୍ଷୀମାନଙ୍କ ଦ୍ୱାରା ପରାଗ ସଙ୍ଗମ ହୋଇ ଫଳ ହୋଇଥାଏ। ଆହୁରି ମଧ୍ୟ କେତେକ ଗଛରୁ ଫୁଲର ମଞ୍ଜିରୁ ନୂତନ ଗଛ ସୃଷ୍ଟି ହୋଇଥାଏ, ଯେପରିକି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଶୁଖାଇ ସେଥିରୁ ମଞ୍ଜି ବାହାର କରାଯାଏ ଏବଂ ତାପରେ ବିହନ କରି ତାକୁ ଲଗାଯାଏ, ଫଳରେ ନୂତନ ଗଛ ଆରମ୍ଭ ହୋଇଥାଏ। ତାହେଲେ ଆମେ ଫୁଲର କାର୍ଯ୍ୟ କ'ଣ କ'ଣ ଜାଣିବା। ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଫୁଲ। କେତେକ ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଫୁଲ ଫଳ ଧରିବାରେ ସାହାଯ୍ୟ କରିଥାଏ ଏବଂ କେତେକ ଗଛର ଫୁଲରୁ ମଞ୍ଜି ହୋଇ ନୂତନ ଗଛ ସୃଷ୍ଟି ହୋଇଥାଏ।